ହ୍ୟାଲୋ, ହାଏ, ନମସ୍କାର। ମୁଁ ନିବେଦିତା ଓଝା। ଚାଲନ୍ତୁ ଆଜି ସକାଳ ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଆଜି ତ ଚନ୍ଦ୍ରଗ୍ରହଣ ଲାଗିଛି ପୂର୍ଣ୍ଣିମାରେ। ଆଜି ଦିନ ଏତେ ବଡ଼ ଦିନରେ ଚନ୍ଦ୍ରଗ୍ରହଣ ଲାଗିଛି, ଭଲ ବି ଲାଗୁନି। ଚାଲନ୍ତୁ ଦେଖିବା। ମୁଁ ଯେଉଁ ଭୋରୁ ମୁର୍ଜ ପକାଇଥିଲି, ଏଠି ରାତିରୁ ଉଠିକି ମୁର୍ଜ ପକାଇ ଦେଇଥିଲି ଚଉରା ପାଖରେ, କାରଣ ଆଉ ତ ପୂଜା ହେବନି। ଆଜି ତ ରୋଷେଇବାସ ନାହିଁ, ପିଠା ତରକାରୀ କରିଦେଇଛି। ଏଠି ମୋ ଝିଅ ପିଠା ମଟର ତରକାରୀ ଖାଉଛି। ଆଉ ସାଧାରେ ବି କରିଛି, କାରଣ ଆଜି ପୂର୍ଣ୍ଣିମା ଯେହେତୁ ଥିଲା, ସେଥିପାଇଁ ସାଧାରେ କରିଛି। ଆଉ ମୁଁ ତ ଖାଇବିନି ପିଆଜ ରସୁଣ। ପିଠା କରିଦେଇଛି। ଆଉ ସାନ ଝିଅ ଯାଇଛି ଗାଧୋଇବା ପାଇଁକା। ଆଉ ବହୁତ ଜୋର ମୁଣ୍ଡ ବିନ୍ଧା ହେଉଛି, ନିଦ ବି ମାଡ଼ୁଛି, କାରଣ ଭୋରୁ ପୁରା ଉଠା ହେଇଛି। ନିଦ ବି ମାଡ଼ୁଛି, କାରଣ ଆଜି ବୋରିଂ ବି ଲାଗୁଛି, କାରଣ ଦିନ ଯାକ କାମ, ଛୁଆ ସ୍କୁଲ ଯାଆନ୍ତି, ରୋଷେଇବାସ, ଗୋଟେ ମାନେ ବ୍ୟସ୍ତ ଜୀବନ ଥାଏ। ଦେଖିଲାବେଳକୁ ଆଜି ଛୁଆ ବି ଅଛନ୍ତି, ପୂର୍ଣ୍ଣିମା ଯୋଗୁଁ ଛୁଟି ଅଛି ସ୍କୁଲ, ଆଉ ସେ ବି ଘରେ ଅଛନ୍ତି। ଆଉ ଆଜି ରୋଷେଇବାସ ନାହିଁ, ପୁରା ଦିନ ଯାକ ବୋରିଂ। କିନ୍ତୁ ଅଲଗା ଟାଇମ୍ରେ ଆମେ ଭାବୁ ଏତେ କାମ କରୁଛୁ, ଟିକେ ରେଷ୍ଟ ମିଳୁନି, ଇଏ ମିଳୁନି, କିନ୍ତୁ ଦେଖିଲା ବେଳକୁ ଆଜି ରେଷ୍ଟ ମିଳୁଛି, କିନ୍ତୁ ମାନେ ଭଲ ଲାଗୁନି। ଡେଲି ଲାଇଫ୍ ଗୋଟେ ଅଲଗା ଥାଏ, କିନ୍ତୁ ଆଜି ଦିନ, ଆଜି ବି ଏତେ ବଡ଼ ଦିନରେ ଗ୍ରହଣ ଲାଗିଛି ବି ଭଲ ଲାଗୁନି। ମନ୍ଦିର ଯାଇଥାନ୍ତୁ, କେତେ ଭଲ ଲାଗିଥାନ୍ତା। ଏବେ ସବୁ ବନ୍ଦ, ଭଲ ବି ଲାଗୁନି। ମୋ ସାନ ଝିଅ ପଳେଇ ଆସିଲାଣି ଗାଧେଇକି, ତାର ମୋର ଖାଇ ବସିଛୁ। ଭୋକ ବି ଜୋର ହେଲାଣି। କ'ଣ ଖାଉଛୁ? ଇଟିଲି ପିଠା ଆଉ କ'ଣ?
ଇଟିଲି ପିଠା ଆଉ ତରକାରୀ।
ତାର ପୁର ପିଠା ଅଛି ପ୍ଲସ୍ ସାଧା ପିଠା। ତାର ଟିକେ ପୁର ଭଲ ଲାଗେ, ପୁର ପିଠା ଖାଉଛି ଆଉ ସାଧା ପିଠା ଖାଉଛି। ଆଉ ମୋର ତ ସାଧା ଖାଲି ଆଣିଛି। ଭୋକ ହେଲାଣି, ଚାଲନ୍ତୁ ଖାଇବା। ଅଦା ଜିରା ଦେଇ କରିବେ ମଟର ତରକାରୀ, ବହୁତ ବଢ଼ିଆ ଲାଗେ। ଏ ଲୁକ୍ଟା ମୋର ଯେଉଁ ଦେଖୁଛନ୍ତି, ମେକଅପ୍ ନେଇଛି, ଏଇଟା ମୁଁ ରିଲ୍ସ କରିବା ପାଇଁକା ମେକଅପ୍ ନେଇଛି। ଆଉ ଚାଲନ୍ତୁ, ମୁଁ ଆଜି ଗୋଟେ ଭଲ ଜିନିଷ ଦେଖେଇବି ଆପଣଙ୍କୁ। ମୋର ବହୁତ ଦିନର ସ୍ୱପ୍ନ ପୁରା ହେଇଛି। ମୁଁ ସେଇଟା ଆଣିବା ପାଇଁକା ବହୁତ ଦିନ ହେଲା ଇଚ୍ଛା ଥିଲା ମୋର। ଚାଲନ୍ତୁ, ଏଇଟା ଦେଖନ୍ତୁ, ଏଇଟା ଆଜି ମୋର ଆସିଛି। ଆଉ ମୁଁ ତ ନିଜେ ଧରିକି ହାତରେ ରୋଷେଇବାସଟା ଦେଖେଇ ପାରିବିନି କି ସବୁ ତ ଦେଖେଇ ପାରିବିନି ନିଜେ ଧରିକି, ଆଉ କ୍ୟାମେରା ଧରିବାକୁ ବି କେହି ନାହାନ୍ତି। ତେଣୁକରି ଏଇଟା ମଗେଇଲି ରିଙ୍ଗ ଲାଇଟ୍। ଏଇଟା ମୋର, ମୁଁ ଆଜି ବହୁତ ଖୁସି ଏବଂ ଏଇଟା ବହୁତ ଇଚ୍ଛା ଥିଲା ମଗାଇବା ପାଇଁକା। ମୋ ଝିଅ ଏଠି ଫଟୋ ଉଠାଉଛି। ଗାଧେଇକି ରେଡ଼ି ହେଇଯାଇଛି। ଆଉ ଆଜି ଅରୁଆ ତ କରିବି, କାରଣ ଯେହେତୁ ପୂର୍ଣ୍ଣିମା, ଆଉ ଉଷୁନା କରିବିନି, ଅରୁଆ କରିଦେବି। ଆଉ ମୁଣ୍ଡଟା ବି ପ୍ରବଳ ବିନ୍ଧା ହେଉଛି, କାରଣ ରାତିରେ ଯେଉଁ ଉଠିଥିଲି ଶୋଇବା ବି ଠିକ୍ ହେଇନି। ଆଉ ଚାହା ଏଠି ବସେଇଛି ପିଇବା, ଚାହା ବସେଇଛି ପିଇବା ପାଇଁକା। ଏଇଠି ଭାତ ବସେଇଛି, ଅରୁଆ ଭାତ। ଚାହା ବିସ୍କୁଟ ଖାଇଦିଏ। ଚାହା ଖାଇସାରିଲା ପରେ ପାଣି ବସେଇଛି। ପାଣି ତାତିଲା ପରେ ଚାଉଳ ପକେଇବି ଆଉ ଡାଲମା କରିବି, କୋବି ଭାଜିଦେବି। ଡାଲମା ଏଠି ବସେଇ ଦେଇଛି ଆଉ ଏପଟେ କ୍ଷୀର ବସିଛି। ଚାଲନ୍ତୁ, ଝିଅ କ'ଣ କରୁଛି ଦେଖିବା। ସାନ କରୁଛୁ, କ'ଣ କରୁଛୁ? ଦେଖନ୍ତୁ, ମୋ ସାନ ଝିଅ ଡ୍ରଇଂ କରିଛି, ଦେଖେଇଲୁ। ମୋ ଝିଅର ଡ୍ରଇଂ ସରିଗଲା। କହିଲେ, ମାମା, ତୁ ଟିକେ ଏଇଟା ଦେଖେଇ ଦେ ସମସ୍ତଙ୍କୁ। ନିହାତି କମେଣ୍ଟରେ କହିବେ। 7 ବର୍ଷ ଛୁଆ ଡ୍ରଇଂ କରିଛି। ଆପଣ ନିହାତି କମେଣ୍ଟରେ କହିବେ କେମିତି କ'ଣ ଲାଗିଲା।
ଚାଲନ୍ତୁ ଦେଖିବା ମାମା କ'ଣ କରୁଛି।
ଏଠି ରୋଷେଇ ଚାଲିଛି, କୋବି ଯାଉଛି ଭାଜିବି, ଡାଲମା ଏପଟେ ବସେଇ ଦେଇଛି, ଛୁଙ୍କ କରିନି, କରିବି ଛୁଙ୍କ।